ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ମେଟ୍ସାଇ ଓଡ଼ିଆର ଆଉ ଏକ ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ପରିମିତିର MCQ question discussion କରିବା। ଇଏ ହେଉଛି ପାର୍ଟ 1। ଏଥିରେ ଆମେ ବୃତ୍ତ ଆଉ ବୃତ୍ତକଳା ସମ୍ବନ୍ଧିତ MCQ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ହାଫ୍ ଇୟରଲି କୋର୍ସରେ ଅଛି। ଠିକ୍ ଅଛି। ଯଦି ତୁମମାନେ ଇଣ୍ଟରେଷ୍ଟେଡ୍ ଅଛ ଆମର ମେଟ୍ସାଇ ଓଡ଼ିଆର ଫୁଲ୍ କୋର୍ସ ନେବା ପାଇଁ ପୁରା ବର୍ଷ ପାଇଁ, ତାହେଲେ ତୁମମାନେ କେବଳ 999 ଟଙ୍କାରେ ପୁରା ବର୍ଷ ପାଇଁ କ୍ଲାସେସ୍ କରିପାରିବ ସବୁ ସବଜେକ୍ଟର। ଯଦି ଅଧିକ ଜାଣିବାକୁ ଚାହୁଁଛ, ତାହେଲେ ଆମର ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିପାର କିମ୍ବା ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିକି ଜାଣିପାରିବ। ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? 132 ମିଟର ଦୈର୍ଘ୍ୟ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଫାର୍ଷ୍ଟ ଅଫ୍ ଅଲ୍, ଆମ ପାଖରେ ଯେଉଁ ତାର ଅଛି, ସେ ତାରର ଦୈର୍ଘ୍ୟ କେତେ? 732 ମିଟର। ଆକୁ ଆମେ ସେଣ୍ଟିମିଟରରେ କନଭର୍ଟ କଲେ କ'ଣ ହେଇଯିବ? 732 ଗୁଣନ 100, ଅର୍ଥାତ୍ 13,200 ସେଣ୍ଟିମିଟର। ତାରର ଦୈର୍ଘ୍ୟ ଏତିକି। ତ ଗୋଟେ ବୃତ୍ତ ଯେଉଁ ତିଆରି ହେବ, ତାର ବ୍ୟାସାର୍ଦ୍ଧ ହେଉଛି 7 ସେଣ୍ଟିମିଟର। ତାହେଲେ ଗୋଟେ ବୃତ୍ତର ପରିଧି କେତେ ହେବ? ପରିଧି ଆମେ ଜାଣିଛେ 2 ପାଇ ଆର୍, ଅର୍ଥାତ୍ 2 ଗୁଣନ ପାଇର ମୂଲ୍ୟ 22/7 ଗୁଣନ ଆର୍ ହେଉଛି 7 ସେଣ୍ଟିମିଟର। 7 7 କ୍ୟାନସେଲ୍, ତ ରହିଲା 2 ଗୁଣନ 22, 44 ସେଣ୍ଟିମିଟର। ତ ଗୋଟେ ବୃତ୍ତର ପରିଧି ହେଉଛି 44 ସେଣ୍ଟିମିଟର, ଅର୍ଥାତ୍ ଗୋଟେ ବୃତ୍ତ ତିଆରି କରିବା ପାଇଁ 44 ସେଣ୍ଟିମିଟରର ତାର ଦରକାର ପଡ଼ିବ। ତାହେଲେ 132 ମିଟରରୁ, ଅର୍ଥାତ୍ 13,200 ସେଣ୍ଟିମିଟର ତାରରୁ କେତେଟା ବୃତ୍ତ ତିଆରି ହେଇପାରିବ? ସିମ୍ପଲ୍, ଆମେ ହରଣ କରିଦେବା। ବୁଝିପାରୁଛ? ଗୋଟେ ବୃତ୍ତ 44 ସେଣ୍ଟିମିଟର ତାର ନିଏ, ତ 13,200 ସେଣ୍ଟିମିଟର ତାରରୁ କେତେଟା ବୃତ୍ତ ତିଆରି ହେଇପାରିବ? ତ ବୃତ୍ତ ସଂଖ୍ୟା କେମିତି ବାହାରିବ? ସିଧାସଳଖ ଆମେ 13,200 ସେଣ୍ଟିମିଟରକୁ ଡିଭାଇଡ଼ କରିଦେବା 44 ସେଣ୍ଟିମିଟରରେ। ତ କେତେ ହେବ? 44 ଗୁଣନ 3, 132, 0 0 ରହିବ 300। ସୋ ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର, 300। ଠିକ୍ ଅଛି, ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ଓ କେନ୍ଦ୍ରୀୟ କୋଣର ପରିମାଣ 2/7 ରେଡ଼ିଆନ୍ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତ ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଇଛି, ଅର୍ଥାତ୍ ଆର୍ ଦେଇଛି 14 ସେଣ୍ଟିମିଟର। ଠିକ୍ ଅଛି। କେନ୍ଦ୍ରୀୟ କୋଣର ପରିମାଣ 2/7 ରେଡ଼ିଆନ୍ କହିছে। ତ କେନ୍ଦ୍ରୀୟ କୋଣକୁ ଆମେ ଫାଷ୍ଟରେ 2/7 ରେଡ଼ିଆନ୍ ଅଛି, ଆକୁ ଡିଗ୍ରୀରେ ଆମେ ପରିଣତ କରିବା। ରେଡ଼ିଆନକୁ ଡିଗ୍ରୀ କରିବା ପାଇଁ ଆମେ କ'ଣ କରିବା? 2/7ରେ ଗୁଣନ କରିବା 180 ବାଇ ପାଇ। ଆମେ ଜାଣିଛେ 2 pi radian is equal to କେତେ? 180 ଡିଗ୍ରୀ। ତାହେଲେ 1 radian is equal to କେତେ? 100, ସରି, 2 ପାଇଟା 360 ଡିଗ୍ରୀ, ପାଇ ରେଡ଼ିଆନଟା 180 ଡିଗ୍ରୀ। ଠିକ୍ ଅଛି। ତ ଆମେ ଜାଣିଛେ pi radian is equal to 180 degree ହେଲେ 1 ରେଡ଼ିଆନ୍ କେତେ ହେବ? 180 ବାଇ ପାଇ। ତ ରେଡ଼ିଆନକୁ ଡିଗ୍ରୀରେ କନଭର୍ଟ କରିବା ପାଇଁ 180 ବାଇ ପାଇ ଗୁଣନ କରାଯାଏ। ଠିକ୍ ଅଛି। ତ ଇଏ କେତେ ହେଇଯିବ? 2/7 into 180 by pi। ତ ଇଏ ହେବ 360 ଡିଭାଇଡେଡ଼ ବାଇ 7 ପାଇ। ତ ଥିଟା ମିଳିଗଲା, ଏତିକି ଡିଗ୍ରୀରେ ମିଳିଗଲା ଆମକୁ, ଏତିକି ଡିଗ୍ରୀ ଥିଟା ମିଳିଲା, ଆର୍ ମିଳିଲା। ଆମକୁ କ'ଣ କାଢ଼ିବାର ଅଛି? କ୍ଷେତ୍ରଫଳ କାଢ଼ିବାର ଅଛି। ତ କ୍ଷେତ୍ରଫଳ କେମିତି ବାହାରିବ? ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର, ବୃତ୍ତକଳାର କ୍ଷେତ୍ରଫଳ is equal to theta by 360 into pi r square। ତ ଥିଟା ଜାଗାରେ ପକାଇଦେବା 360 divided by 7 pi divided by 360 into pi r square। ଠିକ୍ ଅଛି। ଆର୍ର ମୂଲ୍ୟ 14 ସେଣ୍ଟିମିଟର ଦେଇଛି, ତ ଆର୍ ଜାଗାରେ ଆମେ 14ର ସ୍କୋୟାର ବି କରିପାରିବା, 14 ଇଣ୍ଟୁ 14। ଠିକ୍ ଅଛି। 360କୁ 360 କଟିଲା, ଏଠି ରହିବ 1/7 pi into pi into 14 into 14। ପାଇକୁ ପାଇ ବି କ୍ୟାନସେଲ୍ ହେବ, 7କୁ 14 କାଟିଲେ 2, ରହିଲା କେତେ କ୍ଷେତ୍ରଫଳ? 14 ଦୁଣେ 28 ବର୍ଗ ସେଣ୍ଟିମିଟର। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ବୁଝିପାରିଲ? ତ ଆମେ ଆର୍ ଦେଇଛି, ଥିଟାକୁ ରେଡ଼ିଆନରୁ ଡିଗ୍ରୀରେ କନଭର୍ଟ କଲେ ଡିଗ୍ରୀରେ କନଭର୍ଟ କଲା ପରେ ଫର୍ମୁଲାରେ ପକେଇଲେ theta by 360 into pi r square। ଠିକ୍ ଅଛି, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 କହୁଛି, ଗୋଟେ ବୃତ୍ତକଳାର କ୍ଷେତ୍ରଫଳ 462 ବର୍ଗ ସେଣ୍ଟିମିଟର। ତ ବୃତ୍ତକଳାର କ୍ଷେତ୍ରଫଳ ଆମକୁ ଦେଇଛି 462। ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ଅର୍ଥାତ୍ ଥିଟା ଦେଇଛି 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ କେତେ ବୋଲି କହିଛି। ତ ଆମକୁ ଆର୍ ବାହାର କରିବାର ଅଛି। ଠିକ୍ ଅଛି, ତ ଗୋଟେ ଜିନିଷ ଆମେ ଜାଣିଛେ, କ୍ଷେତ୍ରଫଳର ଗୋଟେ ସୂତ୍ର ଅଛି, କ୍ଷେତ୍ରଫଳ ଏଲ୍ ଇଣ୍ଟୁ ଆର୍ ସ୍କୋୟାର, ହଁ କି ନାହିଁ? ହାଫ୍, ସରି, ହାଫ୍ ଭୁଲ ହେଲା। କ୍ଷେତ୍ରଫଳ ହେଉଛି half into L into R, half into L into R। ତ କ୍ଷେତ୍ରଫଳ କେତେ ଦେଇଛି? 462। ତ 462, 462 is equal to L into R by 2। ତାହେଲେ ଏଲ୍ କେତେ ହେଉଛି ଏଇଠି? L is equal to 462 into 2 by R। ଠିକ୍ ଅଛି, ଏଲ୍ର ମୂଲ୍ୟ ଆମେ ବାହାର କରିଦେଲେ। ଏବେ କ୍ଷେତ୍ରଫଳର ସୂତ୍ର ଆମେ ଆଉ ଗୋଟେ ପକେଇବା, ସରି, ଏଲ୍ର ସୂତ୍ର ପକେଇବା। ଚାପର ଦୈର୍ଘ୍ୟ ଏଲ୍ is equal to କ'ଣ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ହେଲେ ଏଲ୍ର ମୂଲ୍ୟ ଆମେ ବାହାର କରିଛେ 462 ଇଣ୍ଟୁ 2 ମାନେ 924। ଠିକ୍ ଅଛି, 2 ଦୁଣେ 4, 2 ଚଉ 2 ଛକ 12, 2 1, 4 ଦୁଣେ 8, 1 9, 924 ବାଇ ଆର୍। ତ ଏଲ୍ର ମୂଲ୍ୟ 924 by R is equal to theta ହେଉଛି 120 ବାଇ 180 ଇଣ୍ଟୁ ପାଇ ଆର୍। ତ ପାଇ ଜାଗାରେ 22 ବାଇ 7 ପକାଇ ଦେଇପାରିବା ଆମେ, 22 ବାଇ 7 ଇଣ୍ଟୁ ଆର୍। ଠିକ୍ ଅଛି, ତ ଏବେ କ'ଣ ହେଲା ଦେଖ, ଏବେ ଇଏ କଟିଯିବ 2 ବାଇ 3। ତ 924 by R is equal to 22 ଦୁଣେ 44 ବାଇ 7 ତିରି 21 ଆର୍। ତାହେଲେ ଏବେ କ୍ରସ୍ ମଲ୍ଟିପ୍ଲାଇ କଲେ r square is equal to କେତେ ଆସିବ? 924 ଇଣ୍ଟୁ 21 ବାଇ 44। ସଲ୍ଭ କର, ସଲ୍ଭ କଲେ ଆସିଯିବ ଏଇଠି 44କୁ 24 କାଟିଲେ ରହିବ 21। ତ r square is equal to 21 into 21, ତ ଆର୍ is equal to କ'ଣ ହେବ? 21। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଟିକେ ଲଙ୍ଗ ପ୍ରୋସେସ୍ ଅଛି, ମ୍ୟାଥମେଟିକ୍ସର MCQ ଟିକେ ଡିଫିକଲ୍ଟ ଆସେ। ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଗୁଡ଼ାକ ଦେଖିକି ଜାଣିପାରିବ ଯେ ମ୍ୟାଥମେଟିକ୍ସର ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ଟିକେ ଡିଫିକଲ୍ଟ ଆସେ, ସବୁ ଗୁଡ଼ାକ ନାହିଁ। 50ଟା ଯଦି ଆଉ କୋଶ୍ଚିନ୍ ଆସୁଛି, ତାହିଁରୁ 20ଟା ଟିକେ ଲଙ୍ଗ ଥିବ, ତ ତୁମକୁ ସ୍ପିଡ଼ରେ ଆନ୍ସର୍ କାଢ଼ିବାକୁ ଶିଖିବାକୁ ପଡ଼ିବ। ଠିକ୍ ଅଛି, ତ କ'ଣ କଲେ ଆମେ? ଫାର୍ଷ୍ଟ ଅଫ୍ ଅଲ୍ ଆମେ half into L into R ପକେଇକି କ୍ଷେତ୍ରଫଳ ଏଲ୍କୁ ଆର୍ ମାଧ୍ୟମରେ ପ୍ରକାଶ କଲେ, ତାପରେ ଏଲ୍ର ସୂତ୍ର ନେଇକି ଆମେ ଆର୍କୁ ବାହାର କଲେ। ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 4। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର, ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର, ତ ତାର କ୍ଷେତ୍ରଫଳ କେତେ ହେବ ରେ? କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଅର୍ଥାତ୍ 22 ବାଇ 7। ଆଚ୍ଛା, ପାଇକୁ ଏବେ କଟିଯିବ ଆଗକୁ, ତ ପାଇକୁ ପାଇ ରଖ। ଆର୍ ସ୍କୋୟାର ମାନେ 2ର ସ୍କୋୟାର, ଅର୍ଥାତ୍ କେତେ ହେଲା? 4 ପାଇ। ତ ବୃତ୍ତର ବ୍ୟାସାର୍ଦ୍ଧ ଯଦି 2 ସେଣ୍ଟିମିଟର ହେଲା, ତାର କ୍ଷେତ୍ରଫଳ ହେଲା 4 ପାଇ। ଠିକ୍ ଅଛି। ଏହାର 9 ଗୁଣ ବିଶିଷ୍ଟ ବୃତ୍ତର କ୍ଷେତ୍ରଫଳ, କ୍ଷେତ୍ରଫଳକୁ ଯଦି ଆମେ 9 ଗୁଣ କରିବା ତାହେଲେ କେତେ ହେବ? 4 ପାଇ ମଧ୍ୟ 9 ଗୁଣ ହେବ, ତ କେତେ ହେଉଛି? 9 ଚଉ 36 ପାଇ। ଠିକ୍ ଅଛି। ଏଇ ଯେଉଁ 9 ଗୁଣ ବିଶିଷ୍ଟ କ୍ଷେତ୍ରଫଳ ଆସିଲା, ତାର ବ୍ୟାସାର୍ଦ୍ଧ ଦରକାର ଅଛି ଆମକୁ। 9 ଗୁଣ ବିଶିଷ୍ଟ କ୍ଷେତ୍ରଫଳ ମାନେ 2 ପାଇ ଆର୍, ହଁ କି ନାହିଁ? ଆଇର ବ୍ୟାସାର୍ଦ୍ଧ ଆମକୁ ଦରକାର ଅଛି। ତ ସେଇଟା ଯଦି R1 କହିଦେବ, ଏଇଟା ହେବ R2। ତ R2 କେତେ ଆମକୁ ବାହାର କରିବାର ଅଛି। କ୍ଷେତ୍ରଫଳ କେତେ? 36 pi is equal to 2 pi into R2। ପାଇକୁ ପାଇ କ୍ୟାନସଲ୍ ହେଇଯିବ। R2 is equal to କେତେ ହେବ? 36 ବାଇ 2 ମାନେ 18 ସେଣ୍ଟିମିଟର। ଅପସନ୍ ସି ହେବ କରେକ୍ଟ ଆନ୍ସର। ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 5। 5 ନମ୍ବର ପ୍ରଶ୍ନ କ'ଣ ଅଛି?
ବୃତ୍ତର ପରିଧି କେତେ ହେଲେ ସେଇ ବୃତ୍ତର 11 ସେଣ୍ଟିମିଟର ଦୀର୍ଘ ଚାପର ଡିଗ୍ରୀ ପରିମାଣ 10 ଡିଗ୍ରୀ ହେବ? ତ ବୃତ୍ତର ପରିଧି ଆମକୁ, ସରି, ହଁ, ବୃତ୍ତର ପରିଧି ଆମକୁ ବାହାର କରିବାର ଅଛି। ତ 2 ପାଇ ଆର୍ ଆମକୁ ବାହାର କରିବାର ଅଛି। ଠିକ୍ ଅଛି। ଗିଭେନ୍ କ'ଣ ଅଛି, ଦେଇଛି କ'ଣ? ବୃତ୍ତର 11 ସେଣ୍ଟିମିଟର ଦୈର୍ଘ୍ୟ ଚାପ, ଅର୍ଥାତ୍ ଏଲ୍ର ଦୈର୍ଘ୍ୟ ଦେଇଛି 11 ସେଣ୍ଟିମିଟର ଆଉ ଡିଗ୍ରୀ ପରିମାପ ଦେଇଛି 10 ଡିଗ୍ରୀ। ତ ଆମେ ଏଲ୍ର ସୂତ୍ର ପକାଇଦେବା। ଏଲ୍ର ସୂତ୍ର କ'ଣ? L is equal to theta by 360 into 2 pi r। ଏଠି 2 ପାଇ ଆର୍ ଆମକୁ ମିଳିଯିବ ଡାଇରେକ୍ଟ। ତ ଏଲ୍ କେତେ? ଏଲ୍ ହେଉଛି 11 is equal to theta କେତେ? 10 by 360 into 2 pi r। 2 pi ଆର୍କୁ କିଛି କରିବାନି, ଏଇଟା କଟିଯିବ, 0 0। ତାହେଲେ 2 pi r is equal to କେତେ ହେବ? 36 11ରେ ଗୁଣନ ହେବ, ତ 11 ଗୁଣନ 36, ତ କେତେ ହେଉଛି ରେ? 11 ଛକ 66। ତ ଏଇଟା ହେଲା 11 ଛକ 66ରୁ 6 ରହିଲା 6, 11 ତିରି 33, 6 39, 396। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବୁଝି ହେଉଛି? 396 ସେଣ୍ଟିମିଟର ହେବ କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 6। ଏକ ବୃତ୍ତର ଚାପର ଦୈର୍ଘ୍ୟ 110 ମିଟର। ଚାପର ଦୈର୍ଘ୍ୟ ଏଲ୍ ଦେଇଛି 110 ମିଟର। ଚାପର ଡିଗ୍ରୀ ପରିମାପ 75 ଡିଗ୍ରୀ, ଥିଟା ଦେଇଛି 75 ଡିଗ୍ରୀ। ବୃତ୍ତର ବ୍ୟାସାର୍ଦ୍ଧ କେତେ କହିଛି, ଆର୍ କାଢ଼ିବାକୁ କହିଛି। Simple formula, theta is L is equal to theta by 360 into 2 pi r ବା theta by 180 into pi r। ଠିକ୍ ଅଛି। ତ ଏଲ୍ ହେଉଛି 110 is equal to theta ହେଉଛି 75 divided by 180 into pi କହିଛି 22 ବାଇ 7 ଇଣ୍ଟୁ ଆର୍। ଠିକ୍ ଅଛି। ତ ସିମ୍ପଲି ଆମେ ଏଇଠି କାଟାକାଟି କରିବା। 5ରେ କାଟିଲେ 15, ଇଏ ହେବ 36, 15 ବାଇ 36। ପୁଣି 36କୁ 22ରେ କାଟିପାରିବା ଆମେ, 11 ଦୁଣେ 22, ତ 2ରେ 11 ରହିଲା, ଏ 18 ରହିଲା। ଓକେ, ତ 110 is equal to 15 by 18, 15 by 18 into 11 by 7 into r। ତାହେଲେ ଆର୍ is equal to କେତେ ହେବ? 110 ଇଣ୍ଟୁ 15 ବାଇ 18 ଏପଟେ ଆସିଲେ 18 ବାଇ 15 ହେଇଗଲା, 11 ବାଇ 7 ସେପଟେ ଗଲାରୁ 7 ବାଇ 11 ହେଇଗଲା। ଏବେ କଟାକଟି କର, ଆରାମସେ ଆସିଲା ଆନ୍ସର୍। ତ 11କୁ 110କୁ କାଟିଲେ ରହିବ 10, 10କୁ 15ରେ କାଟିଲେ ରହିବ 2 ତିରିକି 2, 5ରେ କାଟିଲେ 5 ଦୁଣେ 10, 5 ତିରି 15, 3କୁ 18ରେ କାଟିଲେ 6, ତ ରହିଲା କେତେ? 6 ଦୁଣେ 12, 12 ସତା 84, 84 ରହୁଛି। ତ ଆର୍ର ମୂଲ୍ୟ ହେବ 84। ସଲ୍ୟୁସନ୍ କରିବାଟା ହେଲା ମେନ୍। ସଲ୍ଭ କରିବ ଯେତେବେଳେ, ଫର୍ମୁଲା ପକେଇଦେଲ, ତାପରେ କାଲକୁଲେସନ୍ ଯେଉଁ କରୁଛ ସେଇଟା ହେଲା ମେନ୍। ସେଇଟା ତୁମକୁ ସ୍ପିଡ଼ କରିବାକୁ ପଡ଼ିବ। 50ଟା MCQ ଘଣ୍ଟାଟେ ଭିତରେ କରିବାର ଅଛି, ଘଣ୍ଟେ 15 ମିନିଟ୍ ଭିତରେ। ତ ତୁମକୁ ବହୁତ ସ୍ପିଡ଼ରେ ହାତ ଚଲେଇବାକୁ ପଡ଼ିବ। ଏଇଟା କେମିତି ହେବ, କେମିତି କାଲକୁଲେସନ୍ ସ୍ପିଡ଼ ହେବ, ପ୍ରଶ୍ନ ଉଠୁଥିବ। ସେଇଟା ପ୍ରାକ୍ଟିସରୁ ହେବ। ତୁମେ ଯେତେ କୋଶ୍ଚିନ୍ ଅଭ୍ୟାସ କରିବ, ଯେତେ ସ୍ପିଡ଼ରେ କରିବାକୁ ଚେଷ୍ଟା କରିବ, ସେତେ ସ୍ପିଡ଼ ଧୀରେ ଧୀରେ ହେଇ ହେଇ ଯିବ। 7 ନମ୍ବର, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 36 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ? ତ ଆର୍ କହିଛି 21 ସେଣ୍ଟିମିଟର, ଥିଟା କହିଛି 36 ଡିଗ୍ରୀ, ଚାପର ଦୈର୍ଘ୍ୟ ଏଲ୍ ପଚାରିଛି। ତ ଏଲ୍ର ସୂତ୍ର କ'ଣ? L is equal to theta by 180 ବା theta by 360 into 2 pi r। 180 ହେଲେ ପାଇ ଆର୍ ହେବ ସେତିକି। ତ ଏଲ୍ କେତେ ଆମକୁ ବାହାରିଲା? L is equal to 36 by 360 into 2 pi, ପାଇର ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍ର ମୂଲ୍ୟ 21। ତ ଇଏ କଟିକି ରହିବ 10। ଠିକ୍ ଅଛି। 7କୁ 21 କଟିବ, ରହିବ 3। 10କୁ 2ରେ କାଟିଲେ ରହିବ 5। ତାହେଲେ 22 ଗୁଣନ 3, 66 ଡିଭାଇଡେଡ଼ ବାଇ 5 କେତେ ରହୁଛି ରେ? 13.2, 13.2 ସେଣ୍ଟିମିଟର। ଠିକ୍ ଅଛି, ତ ଅପସନ୍ ଡି ହେବ କରେକ୍ଟ ଆନ୍ସର। ଆଗକୁ ବଢ଼ିବା। 8 ନମ୍ବର, ଗୋଟେ ବୃତ୍ତର ପରିଧି ଆଉ ତାର କ୍ଷେତ୍ରଫଳ ସମାନ ହେଲେ ବୃତ୍ତର ବ୍ୟାସ କେତେ? ବୃତ୍ତର ପରିଧି ସମାନ ଅଛି କ୍ଷେତ୍ରଫଳ ସାଙ୍ଗରେ। ପରିଧି ହେଉଛି 2 ପାଇ ଆର୍, କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ଏ ଦୁଇଟା ସମାନ ହେଲେ ଆର୍ ର ମୂଲ୍ୟ କାଢ଼ିବାର ଅଛି। ଦେଖ, ଗୋଟେ ପାଇ କଟିଯିବ, ଗୋଟେ ଆର୍ କଟିଯିବ, ରହିବ କେତେ? 2 ଇକ୍ୱାଲ୍ ଟୁ ଆର୍ ବା ଆର୍ ଇକ୍ୱାଲ୍ ଟୁ 2 ଏକକ। ଅପସନ୍ ସି ହେବ କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 9, ABC ଓ PQR ବୃତ୍ତ ଦ୍ୱୟର ପରିଧିର ଅନୁପାତ 3:5। ଦୁଇଟା ବୃତ୍ତ ଅଛି, ଆର ବ୍ୟାସାର୍ଦ୍ଧ ମନେ କରାଯାଉ R1, ଆର ବ୍ୟାସାର୍ଦ୍ଧ R2। ଆର ପରିଧି କେତେ ହେବ? 2 ପାଇ R1, ୟାର ପରିଧି ହେବ 2 ପାଇ R2। ଏ ଦୁଇଟାର ଅନୁପାତ କାର? 2 ପାଇ R1 ଆଉ 2 ପାଇ R2 ଦୁଇଟାର ପରିଧିର ଅନୁପାତ ଦେଇଛି 3:5। 2 ପାଇ 2 ପାଇ କଟିଲେ ପରିଧିର ଅନୁପାତ ଯାହା ହେବ ବ୍ୟାସାର୍ଦ୍ଧର ଅନୁପାତ ତାହା ହେବ। ତାହେଲେ କ୍ଷେତ୍ରଫଳର ଅନୁପାତ କେତେ ହେବ? Pi R 1 square by pi R 2 square is equal to କେତେ ଆମକୁ ବାହାର କରିବାର ଅଛି। ପାଇ ପାଇ କଟିଯିବ, R1 Bai R2 ର ହୋଲ୍ ସ୍କୋୟାର। ତ ବ୍ୟାସାର୍ଦ୍ଧର ଅନୁପାତ ଯାହା ଥିବ ତାକୁ ସ୍କୋୟାର କରିଦେଲେ ତୁମକୁ ପରିଧିର କ୍ଷେତ୍ରଫଳର ଅନୁପାତ ମିଳିଯିବ। ମାନେ 3 ବାଇ 5ର ସ୍କୋୟାର କେତେ? 9 ବାଇ 25 ହେବ କରେକ୍ଟ ଆନ୍ସର। ନେକ୍ସଟ, ବୃତ୍ତର ବ୍ୟାସାର୍ଦ୍ଧ 30 ସେଣ୍ଟିମିଟର, ଏହାର ବୃତ୍ତକଳାର ଚାପର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଆର୍ ଦେଇଛି 30 ସେଣ୍ଟିମିଟର, ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ଦେଇଛି 18 ସେଣ୍ଟିମିଟର। ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳର ଆଉ ଗୋଟେ ସୂତ୍ର ଅଛି କ'ଣ? Half into L into R କରିଦେଲେ ମିଳିଯିବ। ତ ହାଫ୍ ଇଣ୍ଟୁ ଏଲ୍ ହେଉଛି 18, ଆର୍ ହେଉଛି 30। ତ 18କୁ କାଟିଲେ ରହିଲା 9, 9 ଗୁଣନ 30 270। ତ ଅପସନ୍ ଏ 270 ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 11। ଦୁଇଟି ବୃତ୍ତର ପରିଧିର ଅନ୍ତର, ଦୁଇଟି ବୃତ୍ତର ପରିଧିର ଅନ୍ତର ମାନେ 2 pi R1 minus 2 pi R2, ପରିଧିର ଅନ୍ତର ଦେଇଛି 88। ଠିକ୍ ଅଛି, ତ 2 ପାଇ ଏଠୁ କମନ୍ ନେଇଗଲେ ରହିବ କ'ଣ? R1 minus R2, that is equal to 88। 2 pi ମାନେ କ'ଣ? 2 ଗୁଣନ 22 ବାଇ 7 into R1 minus R2 is equal to 88। That means 44 by 7 into R1 minus R2 is equal to 88। ହେଲେ R1 minus R2 କେତେ ହେବ? 88 into 44 ବାଇ 7, ସେପଟେ ଗଲେ 7 ବାଇ 44, 44କୁ 88ରେ କାଟିଲେ 2, 7 ଦୁଣେ 14। R1 minus R2 ମିଳିଲା 14 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କହିଛି 56, ମାନେ R1 plus R2 ହେଲା କେତେ? 56। ତାହେଲେ ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ କେତେ କହିଛି, ମାନେ R1ର ଭ୍ୟାଲ୍ୟୁ କେତେ କହିଛି। ବୃହତ୍ତର ବ୍ୟାସାର୍ଦ୍ଧ ମାନେ ବଡ଼ଟା, ବଡ଼ଟା ଆମେ R1 ହେବ, ତେବେ ତ R1 minus R2 14 ଅଛି। ତ R1 ଆମକୁ ପଚାରିଛି କେତେ, ତ R1 plus R2 56, R1 minus R2 କେତେ? 14। ସରଳ ସହ ସମୀକରଣ, ଯୋଗ କଲେ R2 R2 କଟିଯିବ, R1 plus R1 2 R1 is equal to 56 plus 14 70। ତାହେଲେ R1 is equal to କେତେ ହେବ? 70 ବାଇ 2, ଅର୍ଥାତ୍ 35 ସେଣ୍ଟିମିଟର ହେବ ଆନ୍ସର। ଠିକ୍ ଅଛି, ଆଗକୁ ବଢ଼ିବା। 12 ନମ୍ବର, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ ଯଥାକ୍ରମେ 32 ଓ 18 ସେଣ୍ଟିମିଟର। ଏକକେନ୍ଦ୍ରିକ ବୃତ୍ତ ଦୁଇଟା ଅଛି, ବହି ବ୍ୟାସାର୍ଦ୍ଧ 32, ଅନ୍ତ ବ୍ୟାସାର୍ଦ୍ଧ 18। କ୍ୟାପିଟାଲ ଆର୍ 32, ସ୍ମଲ୍ ଆର୍ 18। ଉଭୟଙ୍କ ପରିଧି ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ, ଏହି ସ୍ଥାନର କ୍ଷେତ୍ରଫଳ ସୂତ୍ର କ'ଣରେ? Pi capital R square minus pi small r square, ବା ପାଇ କମନ୍ ନେଇଗଲେ capital R square minus small r square। ତ କାଢ଼ିଦିଅ, ଏରିଆର କ୍ଷେତ୍ରଫଳ କେତେ ହେବ?
ପାଇ ମାନେ 22 ବାଇ 7 ଇଣ୍ଟୁ କ୍ୟାପିଟାଲ ଆର୍ ସ୍କୋୟାର, 32ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ସ୍କୋୟାର, 18ର ସ୍କୋୟାର। ଠିକ୍ ଅଛି। ତ ଏଇଠି ତମେ ସଲ୍ଭ କରିବ, 22 ବାଇ 7 ଇଣ୍ଟୁ 32ର ସ୍କୋୟାର ମାଇନସ୍ 18 ସ୍କୋୟାର କରିପାର, କିମ୍ବା ଏଇଟାକୁ a square minus b square ପକେଇକି 32 ପ୍ଲସ୍ 18, 32 ମାଇନସ୍ 18 ଏମିତି କରିପାର। ତ 22 ବାଇ 7 ଇଣ୍ଟୁ 50 ଇଣ୍ଟୁ 32 ମାଇନସ୍ 18 କେତେ? 14। ତ 7କୁ 14 କଟିବ 2, 44, 22 ଗୁଣନ 2 44 ଇଣ୍ଟୁ 50 ମାନେ 0, ଇଏ 4 ପଞ୍ଚା 20ରୁ 0 2, 4 ଚଉ 4 ପଞ୍ଚା 20 2 22, 2200 ହେବ ଆନ୍ସର୍। କ୍ଷେତ୍ରଫଳ 2200 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ନେକ୍ସଟ ଯିବା 13 ନମ୍ବର। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ। ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ ମାନେ ଦୁଇଟି ଏକକେନ୍ଦ୍ରିକ ବୃତ୍ତ କଳା। ଠିକ୍ ଅଛି। ଏହାର ଚାପ ଦୁଇଟି ଦୈର୍ଘ୍ୟର ଅନ୍ତର 25 ସେଣ୍ଟିମିଟର, ମାନେ R1 minus R2 କେତେ? 25 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଦ୍ୱୟର, ସରି, ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର ମାନେ L1 minus L2 25। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି R1 plus R2 80 ହେଲେ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର, ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ମାନେ ଏଇ ଯେଉଁ ଏରିଆ ଅଛି ଆର କ୍ଷେତ୍ରଫଳ କେତେ ହବରେ? Half into L1 minus L2 into R1 plus R2 କିମ୍ବା L1 plus L2 R1 minus R2। କାହାର ଗୋଟେର ସମଷ୍ଟି ଗୋଟେର ଅନ୍ତର। ତ ହାଫ୍ ଇଣ୍ଟୁ ଚାପର ଅନ୍ତର ଦେଇଛି 25 ଆଉ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 80। ତ 2 ଗୁଣନ 2କୁ 80କୁ କାଟିଲେ ରହିବ 40। 25 ଗୁଣନ 40 କେତେ ହେବ? 1000, 1000। ଅପସନ୍ ବି ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଛି? ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ସେଣ୍ଟିମିଟର, ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ଗୋଟେ ବୃତ୍ତ ଭିତରେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହେଲେ ଏ ସମକୋଣୀ ତ୍ରିଭୁଜର କର୍ଣ୍ଣ, ସମକୋଣୀ ତ୍ରିଭୁଜର କର୍ଣ୍ଣ ବୃତ୍ତର ବ୍ୟାସ ସାଙ୍ଗରେ ସମାନ। ବୃତ୍ତର କ୍ଷେତ୍ରଫଳ ଦେଇଛି ଏକ୍ସ, ମାନେ ପାଇ ଆର୍ ସ୍କୋୟାରଟା ଦେଇଛି ଏକ୍ସ, ହେଲେ ଆର୍ ସ୍କୋୟାରଟା କେତେ? ଏକ୍ସ ବାଇ ପାଇ। ହେଲେ ଆର୍ଟା କେତେ? ଏକ୍ସ ବାଇ ପାଇର ରୁଟ୍ ଓଭର। ତ ଆର୍ ଯଦି ଏକ୍ସ ବାଇ ପାଇର ରୁଟ୍ ଓଭର ହେଲା, ତାହେଲେ ବ୍ୟାସ 2r is equal to କେତେ ହେବ? 2 ଇଣ୍ଟୁ ପାଇ ବାଇ ଏକ୍ସର ବା ସରି, ଏକ୍ସ ବାଇ ପାଇର ରୁଟ୍ ଓଭର, ଏକ୍ସ ବାଇ ପାଇର ରୁଟ୍ ଓଭର। ତ ବ୍ୟାସ ଯାହା କର୍ଣ୍ଣ ତାହା। ତ ଇଏ ଆନ୍ସର ହେବ। ଏଇଟା ଟିକେ ଟୁ ଏମିତି ରଖିଛି, ଟୁ ବଡ଼ ହେଇକି ରହିବ, ଗୁଣନ ହେଇଛି ହେଲା। 2 ଇଣ୍ଟୁ ଏକ୍ସ ବାଇ ପାଇର ରୁଟ୍ ଓଭର, ଅପସନ୍ ସି ହେବ କରେକ୍ଟ। ଠିକ୍ ଅଛି, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 15। ଘଣ୍ଟାର ମିନିଟ୍ କଣ୍ଟା 9 ମିନିଟ୍ରେ କେନ୍ଦ୍ରରେ କେଉଁ ପରିମିତ କୋଣ ଅଙ୍କନ କରିବ, କୋଣ ସୃଷ୍ଟି କରିବ? ଘଣ୍ଟାର ମିନିଟ୍ କଣ୍ଟା 60 ମିନିଟ୍ରେ ପୁରା ଗୋଟେ ଚକ୍କର ମାରେ, ମାନେ 360 ଡିଗ୍ରୀ କରେ। ତ ଗୋଟେ ମିନିଟ୍ରେ କେତେ କୋଣ ଅଙ୍କନ କରିବ? 360 ଡିଗ୍ରୀ ବାଇ 60, ତାହେଲେ କେତେ ହେଉଛି? 6 ଡିଗ୍ରୀ। ତ ଗୋଟେ ମିନିଟ୍ରେ 6 ଡିଗ୍ରୀ ଯିବ। 9 ମିନିଟ୍ରେ କେତେ ଯିବ? ସିମ୍ପଲ୍ ମ୍ୟାଥ୍, 9 ମିନିଟ୍ରେ ଯିବ 6 ଗୁଣନ 9, 9 ଛକ 54 ମିନିଟ୍, ସରି, 54 ଡିଗ୍ରୀ। 9 ମିନିଟ୍ରେ 54 ଡିଗ୍ରୀ କୋଣ ଅଙ୍କନ କରିବ। ନେକ୍ସଟ, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 108 ସେଣ୍ଟିମିଟର। ଅର୍ଦ୍ଧବୃତ୍ତର ପରିସୀମା କ'ଣରେ? ଏଇଟା ହେଉଛି 2 ପାଇ ଆର୍। ଏ ଯେଉଁ ବକ୍ରରେଖା ଅଛି ସେ ହେଉଛି ପାଇ ଆର୍, ଆଉ ଯେଉଁ ସଳଖ ରେଖା ଅଛି ସେଇଟା 2 ଆର୍। ତ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଉଛି ପାଇ ଆର୍ ପ୍ଲସ୍ 2 ଆର୍, ଯାହାର ମୂଲ୍ୟ ଦେଇଛି 108। ଏଠି ଆର୍ କମନ୍ ନେଇଗଲେ pi plus 2 is equal to 108। ପାଇର ମୂଲ୍ୟ ହେଉଛି 22 ବାଇ 7 ପ୍ଲସ୍ 2 is equal to 108। ଭଗ୍ନାଂଶର ମିଶାଣ କରିକି ଦେଖିବ, 22 ପ୍ଲସ୍ 14 ବାଇ 7 ମାନେ 36 ବାଇ 7 is equal to 108।
ହେଲେ ଆର୍ is equal to କେତେ? 108 ଗୁଣନ 36 ବାଇ 7, ସରି, 108 ଗୁଣନ 7 ବାଇ 36। ଠିକ୍ ଅଛି। ତ 36 108 କାଟିଲେ 3, 3 ଗୁଣନ 7 କେତେ ନା 21 ସେଣ୍ଟିମିଟର। ତ ଅପସନ୍ ବି 21 ସେଣ୍ଟିମିଟର ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା 17 ନମ୍ବର। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧରେ କେତେ ବୃଦ୍ଧି ଘଟିଲେ ବୃତ୍ତର ପରିଧି ପୂର୍ବାପେକ୍ଷା 22 ସେଣ୍ଟିମିଟର ଅଧିକ ହେବ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଅଛି ଆର୍, ବ୍ୟାସାର୍ଦ୍ଧ ଆର୍ ଥିଲାବେଳେ ତାର ପରିଧି ହେଉଛି 2 ପାଇ କେତେ? ଆର୍। ଠିକ୍ ଅଛି। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଥିଲାବେଳେ ପରିଧି ହେଉଛି 2 ପାଇ ଆର୍। ଆର୍ଟା କେତେ ବଢ଼ିଲେ, ଆର୍ଟା ମନେ କରାଯାଉ ଏକ୍ସ ବଢ଼ିଲା, ତାହେଲେ ପରିଧି କେତେ ହେବ? 2 ପାଇ ଆର୍ ପ୍ଲସ୍ ଏକ୍ସ। ତ ସେଇ ଯେଉଁ ବଢ଼ିଲା ପରେ ପରିଧିଟା କେତେ ହେଲା? ପୂର୍ବ ପରିଧି ଅପେକ୍ଷା 22 ଅଧିକ ହେଲା। ତ ଏଇ ସୂତ୍ରରୁ ବାହାର କରିବ, 2 pi r plus x is equal to 2 pi r plus 22। ଏଇଠି ଏବେ ବାହାର କରିବ ଏକ୍ସର ମୂଲ୍ୟ କେତେ। ତ ଏଇଠି ଗୁଣନ କର, 2 pi r plus 2 pi x is equal to 2 pi r plus 22। 2 pi r, 2 pi r plus ଅଛି, ଦିଆଡ଼େ କଟିଯିବ, ରହିବ କ'ଣ? 2 pi x is equal to 22। ତ 2 into 22 by 7 into x is equal to କେତେ ନା 22। ତାହେଲେ ଏକ୍ସ is equal to କେତେ? 22 ଗୁଣନ 7 ବାଇ 22 ଇଣ୍ଟୁ 1 ବାଇ 2, ବା 22 ଗୁଣନ 2 44 ହେଉଛି। ତ ଏପଟେ 7 ବାଇ 44 ଡାଇରେକ୍ଟ କରିପାରିବ। ତ 22 44 କଟିଲେ ରହିଲା 2। ତ ଏକ୍ସର ମୂଲ୍ୟ କେତେ ନା 7 ବାଇ 2, ଅର୍ଥାତ୍ 3.5 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର ବୃଦ୍ଧି ହେଲେ ପରିଧି 22 ସେଣ୍ଟିମିଟର ଅଧିକ ହେବ। ନେକ୍ସଟ କ୍ୱେଶ୍ଚିନ୍, ଆର୍ ଏକକ ବ୍ୟାସାର୍ଦ୍ଧ ବୃତ୍ତରେ, ଆର୍ ଏକକ ବ୍ୟାସାର୍ଦ୍ଧ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଓ ଆର୍ ମଧ୍ୟରେ ସମ୍ପର୍କ କ'ଣ? ଦେଖ, ଗୋଟେ ବୃତ୍ତ ଭିତରେ ଯେତେବେଳେ ଗୋଟେ ବର୍ଗକ୍ଷେତ୍ର ଅନ୍ତର୍ଲିଖିତ ହୁଏ, ତାହେଲେ ବୃତ୍ତର ବ୍ୟାସ ବର୍ଗକ୍ଷେତ୍ରର କର୍ଣ୍ଣ ସହିତ ସମାନ। ତ ବର୍ଗକ୍ଷେତ୍ରର ବାହୁ ଦେଇଛି ଏ ଏକକ, ତାହେଲେ କର୍ଣ୍ଣ କ'ଣ ହେବ? କର୍ଣ୍ଣ ହେବ √2 ଗୁଣନ ଏ। ଏଇଟା ଜାଣିଛେ ଆମେ, ସୂତ୍ର ଅଛି। ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ ହେଲେ କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ? √2 ଗୁଣନ ଏ। ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? ଆର୍। ବ୍ୟାସାର୍ଦ୍ଧ ଆର୍ ହେଲେ ବ୍ୟାସ କେତେ ହେବ? 2 ଆର୍। ଆମେ ଜାଣିଲେ ଗୋଟେ ବୃତ୍ତ ଭିତରେ ଗୋଟେ ବର୍ଗକ୍ଷେତ୍ର ଅନ୍ତର୍ଲିଖିତ ହେଲେ ଆର କର୍ଣ୍ଣଟା ବ୍ୟାସ ସାଙ୍ଗରେ ସମାନ। ତ କର୍ଣ୍ଣ is equal to କେତେ? √2 ଏ, ବ୍ୟାସ କେତେ? 2 ଆର୍। ତାହେଲେ ଏ is equal to କେତେ ହେବ? 2 r by √2। √2କୁ 2 କ୍ୟାନସେଲ୍ ହେଲେ √2 ହେବ। ତ a is equal to √2 r ହେବ ଆନ୍ସର। ଆର୍ଟା ବାହାରକୁ ଆଇବ, ହେଲା। A is equal to √2 into r, option C. Next 19 number, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ବୃତ୍ତର ପରିସୀମା ସହ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ଗୋଟେ ବର୍ଗକ୍ଷେତ୍ର ଅଛି, ଗୋଟେ ବୃତ୍ତ ଅଛି। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ମନେ କରାଯାଉ ଏ, ବୃତ୍ତର ବ୍ୟାସାର୍ଦ୍ଧ ମନେ କରାଯାଉ ଆର୍। ତାହେଲେ କ'ଣ କହିଛି? ବର୍ଗକ୍ଷେତ୍ରର ପରିସୀମା 4A, ଆର ବୃତ୍ତର ପରିସୀମା ବା ପରିଧି କେତେ? 2 ପାଇ ଆର୍। ଏ ଦୁଇଟା ସମାନ ବୋଲି କହିଛି। ବର୍ଗକ୍ଷେତ୍ରର ପରିଧି ବୃତ୍ତର ପରିସୀମା ସାଙ୍ଗରେ, ବର୍ଗକ୍ଷେତ୍ରର ପରିସୀମା ବୃତ୍ତର ପରିଧି ସାଙ୍ଗେ ସମାନ, ମାନେ 4 a is equal to 2 pi r। ତାହେଲେ a by r is equal to କେତେ ହେବ ନା 2 ପାଇ ବାଇ 4, ବା କାଟିଦେଲେ ପାଇ ବାଇ 2। ଠିକ୍ ଅଛି। ତ a by r is equal to pi by 2, ଏଇଟା ବାହାରିଲା। ଆକୁ ଇକ୍ୱେସନ୍ ଦେଇକି ରଖ। ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ବୋଲି କହିଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେରେ? ଏ ସ୍କୋୟାର। ଆଉ ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଆଙ୍କ ଭିତରେ ଆମକୁ କ'ଣ କାଢ଼ିବାର ଅଛି? ଅନୁପାତ। ତ 1 ବାଇ ପାଇକୁ ଏମିତି ରଖିଦିଅ, a by r, a square by r square ମାନେ ଏ ବାଇ ଆର୍ ର ହୋଲ୍ ସ୍କୋୟାର, ଅର୍ଥାତ୍ 1 by pi into a by r କେତେ? ପାଇ ବାଇ 2 ର ସ୍କୋୟାର। ଅର୍ଥାତ୍ 1 by pi into pi by 2 ର ସ୍କୋୟାର ମାନେ ପାଇ ସ୍କୋୟାର ବାଇ 4। ଗୋଟେ ପାଇ କ୍ୟାନସେଲ୍ ହେଲେ ପାଇ ବାଇ 4 ହେବ ଆନ୍ସର। ଠିକ୍ ଅଛି। ପାଇ ବାଇ 4 ମାନେ ତମମାନଙ୍କର ପାଇଟା କେତେ? 22 ବାଇ 7 ଡିଭାଇଡେଡ଼ ବାଇ 4। ଏଇଟା କାଟିଲେ, ଦୁଇରେ କାଟିଲେ 2 ଦୁଣେ 4, 11 ଦୁଣେ 22, 2 ଦୁଣେ 4। ତ 11 ଡିଭାଇଡେଡ଼ ବାଇ 7 ଦୁଣେ 14 ବା 11 ଅନୁପାତ 14 ହେବ ଆନ୍ସର। ବୁଝିପାରିଲ? ଏଇଭଳିଆ କରିବ। ନେକ୍ସଟ 20 ନମ୍ବର। ଯଦି ଏକ ଚାପ ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ମାନେ ଥିଟା ହେଉଛି 90 ଡିଗ୍ରୀ, ତାହେଲେ ବୃତ୍ତର ଚାପ ମାନେ ଏଲ୍ ଏବଂ ବୃତ୍ତର ପରିଧି ମାନେ 2 ପାଇ ଆର୍, ଏ ଦୁଇଟାର ଅନୁପାତ କାଢ଼ିବାର ଅଛି। ତ ଥିଟା 90 ଡିଗ୍ରୀ ହେଲେ ଏଲ୍ କେତେ ହେବରେ? Theta by 180 into pi r। ଏଲ୍ଟା ଯଦି 90 ଡିଗ୍ରୀ ହେଉଛି, ତ 90 by 180 into pi r। ତ କେତେ ହେଲା? ପାଇ ଆର୍ ବାଇ 2। ତ ଏଇଠି ଯେତେବେଳେ ଅନୁପାତରେ ଆମେ ପକେଇଦେବା L by 2 pi r, L ଜାଗାରେ ଆମେ ପକେଇବା pi r by 2 divided by 2 pi r। Pi r pi r cancel, 1 by 2 divided by 2 କ'ଣ ହେବ? 1 ବାଇ 4, ଅର୍ଥାତ୍ 1:4, 1:4। ଠିକ୍ ଅଛି। ଇଏ ଥିଲା ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍। ଆଜିର କ୍ଲାସ୍ରେ ଆମର ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ ପରିମିତିର ଆହୁରି କିଛି କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। Till then, bye, have a very good day. Bye everyone.